Good morning friends, welcome back to my channel. କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ମୁଁ ଆଜି ମୋର ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି। ଆପଣ ମୋ ଭିଡ଼ିଓ ଦେଖନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଏନ୍ଜୟ କରନ୍ତୁ ମୋ ବ୍ଲଗ୍କୁ। ଆଉ ଏଇନା ତ ମର୍ଣ୍ଣିଂର ଟାଇମ୍ ହେଇଯାଇଛି, 9ଟା ବାଜିଗଲାଣି। ମୋର ଗାଧୁଆ ପାଧୁଆ, ଧୂପ ଦିଆ ସବୁ ସରିଗଲାଣି। ଆଉ ଝିଅ ଟିକେ ମଲ୍ଟିପ୍ଲିକେସନ୍ ମୁଁ ତାକୁ ଦେଇଦେଇଛି, ସେ ଘୋଷୁଛି ଆଉ ବସିକି ମିକ୍ସଚର୍ ଖାଉଛି। ଆଉ ଆଜି ସକାଳର ଖାଇବାରେ ହେଇଥିଲା ମାନେ କିଛି ହେଇନଥିଲା, ବ୍ରେଡ଼୍ ଆଉ ଚା। ବ୍ରେଡ଼୍ ଆଉ ଚା, କାହିଁକିନା ମୋର ଜଲ୍ଦି ରୋଷେଇ କରିଦେବି, ତାପରେ ଆମେ ଖାଇଦେବୁ। ମୋର ଅଲରେଡ଼ି ରୋଷେଇ ବି ଅଧା ବସି ସାରିଲାଣି। ଭାତ ଡାଲମା, ମାନେ ଭାତ ହେଇଗଲାଣି, ଡାଲମା ବସିଛି, କୁନ୍ଦୁରି ଆଉ ଆଳୁ ଆପଣମାନେ ତ ଜାଣିଥିବେ, ସେଇ ଭଜା ବସିଛି। ଆଉ ଆପଣମାନଙ୍କୁ କୁନ୍ଦୁରି ଭଲ ଲାଗେ କି ନାହିଁ, ମୋତେ ସିଓର କମେଣ୍ଟ କରିକି ଜଣାଇବେ, କିନ୍ତୁ ମୋତେ ବହୁତ ଭଲ ଲାଗେ। ଆଉ ଟିକେ ହେବ ଭେଣ୍ଡି ଭଜା, ବଡ଼ି ଟିକେ ଛଣାଛଣି ହେବ, ବାସ୍, ଆଉ କିଛି ନାହିଁ। ତ ଯାଏ ମୁଁ ମୋର ଟିକେ କାମ ଷ୍ଟାର୍ଟ କରିଦିଏ। ଆଉ ଘର କିନ୍ତୁ ପଡ଼ିଛି, ଆଉ ମୁଁ ତାକୁ ଆଉ ଟିକେ ପରେ ସଫା କରିବି। ଆଉ କାଲି ଟିକେ ବର୍ଷା ବି ହେଇଯାଇଥିଲା, ଜଷ୍ଟ ମାନେ ତାକୁ ବର୍ଷା କୁହାଯିବନି କି ହେଇନି ବୋଲି କୁହାଯିବନି, ଏଇ ଟାଇପ୍ର ଜଷ୍ଟ ଟିକେ ଟିକେ ପଡ଼ିଲା। ପାଗ ଟିକେ ଥଣ୍ଡା ଦେଇଥିଲା, କିନ୍ତୁ ସତରେ ବହୁତ ଆରାମ ଲାଗିଲା। କାହିଁ ସକାଳୁ ରାଗ ଗୁଡ଼ାକ ଖାଉଛୁ? ନା, ମୁଁ ଖାଇବିନି। ନା, ମୁଁ ଖାଇବିନି।
ଜଳିଯିବ।
ହଉ, ତୁ ଯା। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ମୋର କାମ ସାରିଦିଏ। ତାପରେ ଆଜି ଟିକେ ଭାବୁଛି ସେ ଟେବୁଲ୍ ଫେବୁଲ୍ ଟିକେ ବାହାର କରିକି ତାକୁ ଟିକେ ଝାଡ଼ିକି ପୁଣି ଆଉ ଥରେ ଆରେଞ୍ଜ କରିକି ରଖିବି। ମୁଁ ଖାଇବିନି ମାମା, ତୁ ଖା।
ରାଗ ଲାଗୁଛି ଏଇଟା। ଫୋପାଡ଼ି ଦେଲ ତମେ।
ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ମୋର କାମ ଟିକେ ଆରମ୍ଭ କରିଦିଏ, ତାପରେ ପୁଣି ଆପଣମାନଙ୍କ ସହ ଦେଖାହେବି। ଆଉ ମୁଁ ଆଜି କିଛି ରୋଷେଇ ବି ଆପଣଙ୍କ ସହ ସେୟାର କରୁନି, ଖାଲି ଜଷ୍ଟ ଦେଖେଇଦେବି ଆପଣମାନଙ୍କୁ ମୁଁ କ'ଣ କ'ଣ ରୋଷେଇ କରିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ପେଣ୍ଟିଂ ଦେଖେଇବି, ଯେଉଁଟାକି ଝିଅ ବନେଇଛି ତାର ନିଜର ଆଇଡ଼ିଆରେ। ଆଉ ଦେଖେଇ ଦେଉଛି ଆପଣମାନଙ୍କୁ, କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆମେ ତ ସେ ପେଣ୍ଟିଂ ଦେଖିକି ପୁରା ହସି ହସି, କିନ୍ତୁ ଆଇଡ଼ିଆ ବଢ଼ିଆ ଲଗେଇଛି। ଦେଖେଇ ଦେଉଛି ମୁଁ ବ୍ୟାକ୍ କ୍ୟାମେରାରେ। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ମୋ ଝିଅର ପେଣ୍ଟିଂ, ଇଏ ହେଉଛି ମୁଁ, ଇଏ ହେଉଛି ସିଏ ନିଜେ, ମାନେ ମୋ ଝିଅ, ଆଉ ଇଏ ହେଉଛନ୍ତି ଝିଅର ପାପା। ଆମେ ଯାଇଛୁ କେଉଁଠିକି ମାମା?
ଚିଲିକା।
ଆମେ ଚିଲିକା ଯାଇଛୁ, ଏଠି ବୋଟ୍ରେ ବସିଛୁ।
ଆଉ ତମେ ଭିଡ଼ିଓ କରୁଛ?
ହଁ, ଆଉ ମୁଁ ପୁଣି ଭିଡ଼ିଓ କରୁଛି ଏଠି ବସିକି। ଆଉ ଏଠି ସବୁ ମେଘ, ଏଠି ବାର୍ଡ଼ ମାନେ ବୁଲୁଛନ୍ତି, ଏଠି ସନ୍, ଆଉ ଏଠି ସବୁ ଭିତରେ ଫିସ୍, ପାଣି ଭିତରେ ଫିସ୍ ଅଛନ୍ତି।
ସମସ୍ତେ ଦଉଛନ୍ତି ଫିସ୍ରୁ ଖାଇବା, ମୁଁ ବାର୍ଡ ମାନଙ୍କୁ ଖୁଆଉଛି।
ହଁ, ସିଏ ବାର୍ଡ଼ମାନଙ୍କୁ ଖାଇବାକୁ ଦେଉଛି ଆଉ ତା ପାପା ଦେଉଛନ୍ତି ଫିସ୍କୁ ଖାଇବାକୁ। ମୁଁ ମୋବାଇଲରେ ଭିଡ଼ିଓ କରୁଛି। ଆପଣମାନଙ୍କୁ ପେଣ୍ଟିଂ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଏଇଟା କ'ଣ?
କାର୍ଡ। ଏଇଟା କାର୍ଡ ନେଇକି ଯିବ କି ଅଧା କରିଦେଇଛି।
ତ ଫ୍ରେଣ୍ଡସ୍, ମୁଁ ଏଠି ଝିଅକୁ କିଛି ପାଠ ପଢ଼ିବା ପାଇଁ ଦେଇଦେଇଛି ଆଉ ସେ ତା'ର ଲେଖା ଲେଖି କରୁଛି। ମୁଁ ଏ ବ୍ଲଗ୍ଟା ଆଜି ସିନା ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଲି, କିନ୍ତୁ ମୋ ଦେହ ଭଲ ଲାଗିଲାନି, ମାନେ ମୁଣ୍ଡ ଫୁଣ୍ଡ ବିନ୍ଧିକି କେମିତି ଗୋଟେ ଲାଗିଲା। ସେଇଥିପାଇଁ ମୁଁ ମୋ ଏ ବ୍ଲଗ୍କୁ ଆଉ ଜମା କଣ୍ଟିନ୍ୟୁ କରିପାରିଲିନି। ଝିଅ ଏଠି ତା'ର ଲେଖାପଢ଼ା ସାରିଲା, ସାରିଲା ପରେ ଗାଧେଇ ପାଧେଇ ସେ ଶୋଇ ମଧ୍ୟ ପଡ଼ିଛି, ଦେଖନ୍ତୁ ଏଠି। ଆଉ ଇଏ ହେଉଛି 4ଟା 5ଟା ଏମିତି ବେଳର ଟାଇମ୍। କିନ୍ତୁ ୟାପରେ ମୁଁ ଆଉ କିଛି ବି ବ୍ଲଗ୍ କରିନି। ତାପରେ ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଆପଣଙ୍କ ସହ ଦେଖା ହେଲି ପୁଣି। ଆଉ ନେକ୍ସଟ ଡେ ମର୍ଣ୍ଣିଂରେ ଆମର ଚାଲିଛି କାମ, ଆକ୍ୱାଗାର୍ଡ଼କୁ ଖୋଲା ଖୋଲି ସବୁ କରିବାର। କ'ଣ ପାଇଁ ଖୋଲା ହେଉଛି ଆପଣମାନେ ଦେଖି ଦେଖି ଚାଲନ୍ତୁ। ଧରିବି। ଏବେ ମର୍ଣ୍ଣିଂ ହେଇଯାଇଛି, 8:30 ବାଜିଗଲାଣି। ଆଉ ସକାଳୁ ସକାଳୁ ଆମେ ଏଇନା ଜଷ୍ଟ ଉଠିଲୁ। ଆଉ ଦେଖନ୍ତୁ ସବୁ ପଡ଼ିଛି ମଧ୍ୟ, ମୁଁ ତାକୁ ବି କିଛି ଉଠେଇନି, ମୁଁ ଯାଉଛି ତାକୁ ଉଠେଇବି। ଆଉ ଝିଅ ହଜବେଣ୍ଡ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଝିଅ ତ ସକାଳୁ ଉଠିକି ଆଜି ଛାତ ଉପରେ ପାଣି ଥିଲା ନା, ସେ ପାଣିରେ ଯାଇକି ୱାଇପର୍ ମାରିକି ସେ ପୁରା ଚଲେଇଥିଲା ତାର କାମ। ଜଷ୍ଟ ଉଠିଲୁ ଏବେ। ଦେଖନ୍ତୁ ଏଠି କ'ଣ ଚାଲିଛି। ଆକ୍ୱାଗାର୍ଡ଼, ଆମର ଆକ୍ୱାଗାର୍ଡ଼ କାହିଁକି ଖୋଲିକି ରଖାହେଇଛି ଆପଣମାନେ ଆଉ କିଛି ସମୟ ପରେ ଜାଣିବେ। ଆଉ ଏବେ ମୁଁ କିଛି କହିବିନି, ସେଟା ସରପ୍ରାଇଜ୍। ଅଳ୍ପ ସମୟ ଭିତରେ ଆପଣମାନେ ଜାଣିଦେବେ ଆମର ଆକ୍ୱାଗାର୍ଡ଼ ଏଇଟା କାହିଁକି ଖୋଲିକି ରଖାହେଲା। ଚାଲନ୍ତୁ, ମୁଁ ଏବେ କିଚେନ୍କୁ ଯିବି, କିଛିଟା କାମ ମୋର ସାରିବି, ତାପରେ ଆସିଲେ ୟାକୁ ସଫା କରିବି। ଲଗେଇ ଦେଉନ ସେଇଟା, ଲଗେଇ ଦେଉନ କଭରଟା, ତା ପେଚ ଗୁଡ଼ାକ।
ନୂଆ ପେଚ ଲଗେଇବା।
ନୂଆ ପେଚ କେଉଁଠି ଅଛି? ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏଠି ଆମେ ବାହାରି ପଡ଼ିଲୁ ମାର୍କେଟ ଯିବା ପାଇଁ। ମାର୍କେଟ ଯିବାର ବିଲକୁଲ ବି କିଛି ସେମିତି ପ୍ଲାନିଂ ହେଇନଥିଲା, କିନ୍ତୁ ସଡ଼ନ୍ କିଛି କିଣାକିଣି କରିବାର ଥିଲା। ଆଉ ଆମର ମାର୍କେଟିଂ ସପିଂ କାହିଁକି ସବୁ ଚାଲିଛି, ମୁଁ ଆପଣମାନଙ୍କୁ ବି ସେଇଟା ବି ଜଣେଇବି। ସବୁ ସରପ୍ରାଇଜ୍ ରୁହନ୍ତୁ। ଆଉ ସେଇଠୁ ଆମେ ମାର୍କେଟ ବାହାରି ଯାଇଥିଲୁ, ମାର୍କେଟରେ ସବୁ କିଣାକିଣି ସାରିଥିଲୁ। କିନ୍ତୁ ଝିଅ ୟାଙ୍କର ଯେହେତୁ ଅଫିସ୍ ଥିଲା, ସେ ଥିଲେ, ତାଙ୍କୁ ତାଙ୍କରି ଅଫିସରେ ନେଇ ଛାଡ଼ି ଦେଇ ଆସିଲି। ଆଉ ତାକୁ ଧରିକି ଗଲା ମାନେ ପୁରା ସେ ଜମା କିଛି କିଣେଇ ଦେବନି, ଆଉ ସବୁବେଳେ ପୁରା ମାନେ ତାକୁ ହିଁ ଦେଖିବାକୁ ପଡ଼ୁଥିବ। ଆଉ ଆମେ ପଳେଇ ଆସିଛୁ ଏଠି ତାରିଣୀ। ଆଉ ମା ତାରିଣୀ ପୁରା ହୋଲସେଲିଂ ମାର୍କେଟ ମାନେ ମଲ୍ଟା। ଆପଣମାନେ ସେଠୁ ସବୁ ହୋଲସେଲିଂ ଜିନିଷ ମାନେ ପୁରା ବଣ୍ଡେଲ ଉଠାଯାଉଛି। ଆଉ ଦେଖିନିଅନ୍ତୁ, ଏଠି ସବୁ ପୁରା ଥାକ ଥାକ ଜିନିଷ ସବୁ ଏଠୁ ଯାଉଛି। ଆଉ ଭାଇର ମୋର ଆସୁଛୁ ହେରି, କାହିଁକି ନା ଯଦି ମନେକର ଝିଅକୁ ନେଇକି ଆସୁଛି, ତାହେଲେ ତାକୁ ଯିଏ ହେଲେ ବି ଜଣେ ଜଗିବାକୁ ପଡ଼ିବ। ସେଇଥିପାଇଁ ଆମେ ଆସି ଏଠି ଟିକେ କଟନ୍ ଶାଢ଼ୀ ଦେଖୁଛୁ। ଆଉ କଟନ୍ ଶାଢ଼ୀ ଯେ ସେଠୁ ଆମେ ଯେଉଁ ରେଞ୍ଜରେ ଦେଖିଲୁ, ସବୁ ପୁରା ମାନେ ବାଛିବାକୁ ହିଁ ପଡ଼ିବ ଆମକୁ। କିନ୍ତୁ ଆମ ପାଖରେ ସେତିକି ପେସେନ୍ସ ନଥିଲା। କିନ୍ତୁ ଆମର କଟନ୍ ଶାଢ଼ୀ ବି ବହୁତ ଗୁଡ଼ାଏ ଆସିବାର ଥିଲା। ଏତେ ପେସେନ୍ସ ନାହିଁ ଯେ ଆମେ ସେଠି ବସିକି ମାନେ କଟନ୍ ଶାଢ଼ୀ ସବୁ ବାହାର କରିପାରିବୁ। ଆଉ ଦେଖିନିଅନ୍ତୁ, ଏଠି ସବୁ ପାଟ ଶାଢ଼ୀ ଲାଗିଛି, ଆଉ ବହୁତ ବଢ଼ିଆ ବଢ଼ିଆ ପାଟ ଶାଢ଼ୀ ସବୁ ଥିଲା। ଆଉ ଯାହାକୁ ଯେମିତି ପସନ୍ଦ, ସେ ତାଙ୍କ ପସନ୍ଦ ଅନୁସାରେ ଆଣିବେ। ଆଉ ଆମେ ବି ବହୁତ ସାରା ଶାଢ଼ୀ ନେଇକି ଆସିଛୁ, କିନ୍ତୁ ମୁଁ ଦେଖେଇବି ଶାଢ଼ୀ ଆପଣମାନଙ୍କୁ। ଆଉ ଗୋଟେ ପୁରା ମାନେ ସପିଂ ବ୍ଲଗ୍ ଗୋଟେ ମୋର ମାନେ ହେବ, ସେଇଟାରେ ମୁଁ ଆପଣମାନଙ୍କୁ ସବୁ କ'ଣ କ'ଣ ସପିଂ କରିଛି ଦେଖେଇବି। ତାପରେ ସେଠି ଆମେ ତାରିଣୀରେ ଟିକେ ଦେଖିକି ଶାଢ଼ୀ କିଣାକିଣି ସରିଲା ପରେ ଆମେ ପଳେଇ ଆସିଲୁ ମାର୍କେଟ ବିଲ୍ଡିଂ। ଆଉ ଏଇଠି ଆମେ କୁଇନ୍ କଲେକ୍ସନକୁ ଯାଇ କୁଇନ୍ କଲେକ୍ସନରୁ ବି ଗୋଟେ ଶାଢ଼ୀ ନେଇ ଆସିଲୁ। ଆଉ ସେ ଶାଢ଼ୀ ବି ଭଲ ଥିଲା, କିନ୍ତୁ ମାନେ କୁଇନ୍ କଲେକ୍ସନରେ ବୋଧେ ଜିନିଷ ଆସିନି, ନହେଲେ ତ ସବୁବେଳେ ବହୁତ ସାରା ଜିନିଷ ଗଦେଇକି ରଖୁଥାନ୍ତି। କିନ୍ତୁ ଏଥର ଟିକେ ମୋତେ ଲାଗିଲା ଜିନିଷ କମ୍ ଅଛି। ଆଉ ଦେଖିନେବା ତଥାପି କୁଇନ୍ କଲେକ୍ସନରେ କ'ଣ କ'ଣ କଲେକ୍ସନ୍ ଅଛି। ଆମେ କୁଇନ୍ କଲେକ୍ସନରେ ଏଠି ଗୋଟେ ଶାଢ଼ୀ କିଣି ସାରିଲୁ, ତାକୁ ଧରିକି ଏଇନା ବାହାରି ପଡ଼ିଲୁ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହ ଯୁଆଡ଼େ ଯୁଆଡ଼େ ଯାଉଛି ଆଜି ଦେଖେଇବି। ଆଉ ଆପଣ ଆଜି ମୋ ସପିଂ ବ୍ଲଗ୍ ପୁରା ଏନ୍ଜୟ କଲେ କି ନାହିଁ, କମେଣ୍ଟ କରିକି ନିହାତି ଜଣେଇବେ। ଆଉ ମୋର ତ ପୁରା ଶାଢ଼ୀ ଦେଖା ଚାଲିଛି, ଆଉ ମୁଁ ଯାହା ଯାହା ଶାଢ଼ୀ ଦେଖୁଛି ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। କିନ୍ତୁ ସୋରୁମ୍ରେ କ'ଣ ହେଉଛି ନା, ଯଦି ମନେକର ଭିଡ଼ିଓ କଲେ ସେମାନେ କହୁଛନ୍ତି ବନ୍ଦ କରିଦିଅ, ଭିଡ଼ିଓ କରନ୍ତୁନି, ଫଟୋ ଉଠାନ୍ତୁନି, ଏମିତି ସବୁ କହୁଛନ୍ତି। ତାଙ୍କୁ ଟିକେ ସାଇଡ଼୍ ହେଇକି ଯାହା ମୁଁ ଭିଡ଼ିଓ କରିଛି, ଆଉ ସେମିତି ବି ପୁରା ଭିଡ଼ିଓ ଆପଣମାନଙ୍କୁ ଦେଇନି। ଆଉ ସପିଂ ବ୍ଲଗ୍ଟା ତ ଆପଣମାନଙ୍କୁ ନିହାତି ମୁଁ ଦେଖେଇବି, କ'ଣ କ'ଣ ସପିଂ ହେଇଥିଲା, କେତେ ମାନେ ଟା ଶାଢ଼ୀ ଆସିଥିଲା, କ'ଣ ଆସିଥିଲା। ତାପରେ ଦେଖନ୍ତୁ, ଏଇଠି ଆମେ ବାହାରି ଯାଉଛୁ, ପୁଣି ଯିବୁ ତାରିଣୀ। ତାରିଣୀରୁ ଆମର ସବୁ ଚଏସ୍ କରିକି ଯେଉଁ ରଖିଥିଲୁ କ'ଣ କ'ଣ ଜିନିଷ, ଆମେ ଆଟ୍ ଏ ଟାଇମ୍ ଧରିକି ତ ବୁଲି ପାରିବୁନି, ସେଇଥିପାଇଁ ଆମେ ତାରିଣୀକୁ ଲାଷ୍ଟରେ ଗଲୁ। ଆଉ ଥରେ ପୁଣି ତାକୁ ଉଠେଇକି ଖାଲି ଧରିକି ଆସିଲୁ। ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚି ଯାଇଛୁ। ବାପରେ, କି ହାଲିଆ ପୁରା! ଆଜି 2:30ରୁ ବାଜିଗଲା କେତେ, 7:30। ଆଉ ସପିଂ ସବୁ ହେଇଛି, କ'ଣ କ'ଣ ହେଇଛି ସପିଂ ମୁଁ ସେଇଟା ଦେଖେଇବି ପରେ। ଭାଇ ଯାଇଛନ୍ତି ଝିଅକୁ ଆଣି, ଝିଅ ୟାଙ୍କ ପାଖରେ ଥିଲା ଅଫିସଠି। ଆଉ ମୁଁ ଏଠି ଦେଖେଇ ଦେଉଛି ଆମର କ'ଣ କ'ଣ ସବୁ ଆସିଛି। ଏଇଠି ଏତିକ ପୁରା ଆସିଛି। ଆଉ ଲୁଗାପଟା ତ ବର୍ଷା ହେଇଥିଲା କାଲି ରାତିରେ ଯେହେତୁ, ମୁଁ ସବୁ ଏଠି ଟାଣିଛି। ଆଉ ସେଇଠି ତାକୁ ଆଜି ଆଉ ରଖିହେବନି, ଯାଇ ରୋଷେଇ କରିବି। ଆଉ ମୁଣ୍ଡ ପୁରା ବିନ୍ଧିଲାଣି। ହାଇ, ଚାବି ପଡ଼ିଛି, ଚାବି ବି ଇଏ ନେଇଯାଇଛନ୍ତି, ଆମ ପାଖରେ ଖାଲି ଗେଟ୍ ଚାବି ଥିଲା। ଆଉ ଗୋଟେ ସରପ୍ରାଇଜ୍ ଆପଣମାନଙ୍କ ପାଇଁ, ଆମର ଗୋଟେ ନୂଆ ଜିନିଷଟା ଆସି ପହଞ୍ଚି ଯାଇଛି। ସେଇଟା ମୁଁ କବାଟ ଖୋଲିଲା ପରେ ଆପଣମାନଙ୍କୁ ଦେଖେଇବି ଆମର କ'ଣ ଜିନିଷ ଆସିଛି। ଆଉ ସେଇଟା ଇଏ ରିସିଭ୍ କରିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ନୂଆ ଆକ୍ୱାସିଓରର ଆକ୍ୱାଗାର୍ଡ଼ ପଳେଇ ଆସିଛି। ୟାକୁ ଓପନିଂ ପୁରା ମାନେ ଓପନ୍ କରାହେଇନି, ଓପନ୍ କଲା ପରେ ଆପଣମାନେ ଦେଖିବେ। ମୁଁ ମାର୍କେଟକୁ ଗଲା ପରେ ଇଏ ଆସିକି ଜଷ୍ଟ ଡେଲିଭରି ହେଲା।
ମୁଁ ନଥିଲି, ସେଥିପାଇଁ ଆସିଲା ବେଳେ ମୁଁ ଆପଣମାନଙ୍କୁ କିଛି ଜଣାଇ ପାରିନି। ଏବେ ଦେଖାଇ ଦେଉଛି। କାଲି ଲାଗିବ ଆମର ଆକ୍ୱାଗାର୍ଡ଼ ନୂଆ। ସେଇଟା ଟିକେ ମାନେ ମେଣ୍ଟେନ୍ ମାଗୁଥିଲା, ତ ସେଇଥିପାଇଁ ଆଉ ଗୋଟେ ପଳେଇ ଆସିଲା ଆମର, ସେଇଟା ହେଇଗଲା ଏକ୍ସଚେଞ୍ଜ। ଚାଲନ୍ତୁ, ମୁଁ ମୋର ଚା ଟିକେ ବସେଇ ଦେଇଛି ଆଉ ଧୁଆ ଧୋଇ ହେଇକି ଡ୍ରେସ୍ ଚେଞ୍ଜ କରିଦିଏ, ତାପରେ ପୁଣି ଆପଣମାନଙ୍କ ସହ ମିଶିବି। ଆଉ ଆଜି ମୁଁ କହିଦେଉଛି ସବୁ, ଝିଅ ଆଉ ହଜବେଣ୍ଡ ଯିବେ ଭୋଜି ଖାଇବା ପାଇଁ। କେବଳ ଭାଇ ଆଉ ମୋ ପାଇଁ ମୁଁ କରିବି ରୋଷେଇ। ଭାତ ଅଛି ଆଉ ଟିକେ ଫୁଲକୋବି ଆଳୁ କ'ଣ ଏମିତି ତରକାରୀ କରିବି, ବାସ୍ ଆମେ ଖାଇଦେବୁ। କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଚାଲନ୍ତୁ, ମୁଁ ଏବେ ଆଗଟେ ମୋର ଡ୍ରେସ୍ ଚେଞ୍ଜ କରିଦିଏ। ଆସିନାହାନ୍ତି ବା ସେମାନେ ଡ୍ୟୁଟି କରି। ମୁହଁ ପୁରା ଶୁଖି ଯାଇଛି। ରହ ବାବା, ପିନ୍ଧୁଛନ୍ତି ବା, ସକ୍ସ ପିନ୍ଧୁଛନ୍ତି, ତାପରେ ଦବୁନି।
କେତେ ତଳ
ଏକା ଯିବ ବା ତମେ ବାଇକ୍ରେ? ଆଉ ତ ଆଉ କ'ଣ ହେଇଗଲା? Bye bye. ତୋ ଚପଲ ଅଛି ତଳେ?
ତମେ ତଳେ ଯାଇ
ଆଉ କ'ଣ? କେଉଁ ଚାବି? ଗାଡ଼ି ଚାବି ନେଇଛ? ଗେଟ୍ ଚାବି? ହଁ, ଚାଲ, ମୁଁ ଯାଉଛି ତଳକୁ। ଚାଲ ମାମା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ପୁରା ମାଳି ହେଇଛି। ଆସିଲେଣି ହେରିକି? ରହିଲେନି ଟିକେ ତମ ପାଇଁ? ଓହୋ, ହଉ ହଉ, ଯା ବସେ। ତାକୁ ଦେଖିକି ବସେଇବ, ସେଇ ଲେହେଙ୍ଗା ପିନ୍ଧିଛି। ହୁଁ, ଆଗରେ ବସେଇଲନି? ହଁ, ବସେ ବସେ ଏଇଠିକି। ହଁ, ଏଇ କେ ଏଇଠି। ଓହୋ, ଏ କେସ୍। Bye bye. ତ ଫ୍ରେଣ୍ଡସ୍, ଆମର ଆକ୍ୱାଗାର୍ଡ଼ ମୁଁ ଆଜି ଫାଷ୍ଟ ଖୋଲିଦେଲି। ଆ ଭିତରେ ଆଉ ଗୋଟେ ବକ୍ସ ଅଛି, ତାକୁ ଖୋଲିବା।
ଦେଖି କଟିଯିବ।
ଏଟା କାଟିଯିବ। ଏମିତି ଏଟା ବାହାର କରିବ। ଏପଟା ରହିଛୁ।
ୟା ଭିତରେ ଆହୁରି ମାନେ ତାର ସବୁ ବଢ଼ିଆ ସେ ପ୍ୟାକିଂ ହେଇଛି। ନାଇଁ ନାଇଁ, ବଢ଼ିଆ ପ୍ୟାକିଂଟା, ବଢ଼ିଆ ପସନ୍ଦ, ବହୁତ ବଢ଼ିଆ ହେଲା।
ପସନ୍ଦ ହେଲା ଫାଷ୍ଟ ଦେଖ।
ୟା ଭିତରେ ରହିଲା ଆମର ଆକ୍ୱାଗାର୍ଡ଼। ବାହାର କରିବା, ପୁରା ଖୋଲିଦେବି।
ଏମିତି ବାହାର କରା।
ଏଇଟା ତାର ବୋଧେ ସବୁ ଇନଷ୍ଟ୍ରୁମେଣ୍ଟ ସବୁ ଦେଇଛି।
My God, कितना हैवी है ये, कैसे निकल रहा है?
ଗୋଟେ ମିନିଟ୍।
Safe water.
ଦେଖି ପଡ଼ିଯିବ।
Safe water.
ହୁଁ, ଓଲଟା ଗଡ଼ାଅ।
ଏଇଟା ବି ତମ ଉପରେ ପଡ଼ିବ।
ଏତେ ବଡ଼ ବକ୍ସ, ତା ଭିତରୁ ବାହାରିଲା କେଉଁ ବକ୍ସ? ଏଇ ବକ୍ସଟା। ତା ଭିତରେ ପୁଣି ଆଉ ଗୋଟେ ବକ୍ସ। ଏମିତି ସୋଲ ଦେଇ ବହୁତ ବଢ଼ିଆ ସେ ପ୍ୟାକିଂ ହେଇଛି ଆଉ ଛୋଟୁସା ବଢ଼ିଆ ହେଇଛି। 6 ଲିଟର ବାଲା। ଦେଖି ନିଅନ୍ତୁ, ୟା ଫ୍ରଣ୍ଟ ଏମିତି ହେଇଛି। ଆଉ ସବୁଠୁ ଭଲ ଲାଗୁଛି ବ୍ଲାକ୍ କଲର୍। ଆଉ ହ୍ୱାଇଟ୍ କଲର୍ ହେଇଥିଲା ମାନେ ନା ସେ ମଇଳା ଧୂଳି ସବୁ ବଢ଼ିଆ ପୁରା ଫୁଟିକିନା ଦେଖାଯିବ। ଏଇଟାର ଆଉ ସେଇ ପ୍ରୋବ୍ଲେମ୍ ନାହିଁ।
ଦାଦା, ଖୋଲ ଖୋଲ।
ନା, କାଇଁ, ଏଇଟା ରଖିଲେ ଭଲ ଲାଗିବ।
ଥାଉ ଥାଉ, ଦେଖିବା।